ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଏବେ ଉଠିଲା, ନୋଟିସ୍ that, ଇଏ ଏବେ ଉଠିଲା। ତ ଆଜି ହେଉଛି ଜେଜେମାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ସକାଳୁ ଏକା ମା ଉଠି ସାରିଲେଣି, କାମ ଦାମ ସାରି ସାରିଲେଣି। ତ ଏବେ ମାମୁଁ ବି ଆସିଗଲେଣି ଶ୍ରାଦ୍ଧ କରିବା ପାଇଁ। ଆଉ ଇଏ ଏବେ ଉଠିକି ଫୋନ୍ର ଦର୍ଶନ କରୁଛି, ଆଉ କିଛି ନାହିଁ ତାର ଫୋନ୍ ଦର୍ଶନ। ତ ମୁଁ ଏଇଟା ନେଉଛି ଖାଇବା ପାଇଁ। ଏଇଠି ବାଙ୍ଗରାମ ବସିକି କ'ଣ କହୁଛନ୍ତି। ଏଇଠି କିନା ଶୋଇଛି, କିନା ଶୋଇଛି। ତାକୁ ମୁଁ କହିଲି ଛୁଆକୁ ଟିକେ ମାଲିସ କରିଦେବା ପାଇଁ, ସେ ତାର ଶୋଇଛି। ଶୋଇଥା କିନା, କିଛି ଦରକାର ନାହିଁ କରିବା। ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ଏବେ ଛତୁଆ ଆଉ ମିକ୍ସଚର୍ ଖାଉଛି ଏମିତି।
ମହାପାତକନାଶନಂ ପୁଣ୍ୟଶ୍ଲୋକନଳୋ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର ପୁଣ୍ୟଶ୍ଲୋକଦ ବୈଦେହୀ।
ଏଠି ଛୁଆ ଆଉ କିନା ଶୋଇଛି। ଏଠି ଆସିଗଲେ।
ତ ଗାଧୁଆ କେତେବେଳେ? ଗାଇସ୍, ଆମର ସବୁଠୁ ଇଏ ରେଡ଼ି ହେଇସାରିଲାଣି ଗାଧୋଇ ଫାଧେଇକି, ବଟ୍ ଆମର ନ ଗାଧୁଆ ଏ ଉମା ହେଉଛି।
ମା ଏଠି ଶ୍ରାଦ୍ଧ ଅନ୍ନ ରାନ୍ଧିବା ପ୍ରିପାରେସନ୍ ଚାଲିଛି। ମା ବହୁତ ଜଲ୍ଦିରେ ଜଲ୍ଦିରେ କାମ କରୁଛନ୍ତି, because ମା ବସି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି, ବସି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି। କରତେ ତ ହବ ମା, କରତେ ତ ହବ। ଶକ୍ତି, କବାଟଟା ଜୋର ସେ ବନ୍ଦ କରିଦେଇକି ଶକ୍ତି, କ'ଣ କରୁଛୁ ତୁ?
ଖାଇବି।
କ'ଣ ପାଇଁ ଖାଇବୁ?
ପ୍ରୋଟିନ୍।
ପ୍ରୋଟିନ୍? ଏଇ 12ଟା ବେଳେ ପ୍ରୋଟିନ୍?
କଣ କରିବି?
କଦଳୀର ଅଧା କୋଉଠି ଉଡ଼ିଗଲା?
ସେଟା ଟିକେ ଇଏ ଥିଲା।
କ'ଣ ଥିଲା? ଖରାପ ଥିଲା?
ଖରାପ ଥିଲା।
ମୁଁ କ'ଣ ଖାଇବି? ମୁଁ ତ ଖାଇସାରିଲିଣି ଛତୁ, ଆଉ କ'ଣ ଖାଇବି? ଭୋକ ଲାଗିଲାଣି।
ପ୍ରୋଟିନ୍ ଖାଉ।
ଆଉ ମୁଁ କ'ଣ ଛତୁଆ ଖାଇଛି? ମୁଁ ଛତୁଆ ଖାଇଛି ପୁରା।
ତୁ ପ୍ରୋଟିନ୍ ଖାଇ କିସ କରିବୁ?
ତୁ ଖାଇ କିସ କରିବୁ?
ପ୍ରପିତାମହୀନାଂ ସାମ୍ବତ୍ସରିକ ଶ୍ରାଦ୍ଧକାଳେ ଭରଦ୍ୱାଜପୁତ୍ର ଶ୍ରୀ ଭୁବନଚନ୍ଦ୍ର ଦେବଶର୍ମଣେ ବ୍ରାହ୍ମଣାୟ କାବ୍ୟାନିଧି ରଭ୍ୟର୍ଚ ଏଭି ସହସ୍ରମୂଲ୍ୟ।
ଶକ୍ତି ଗୋଟେ ଦେଖାଉଛି, ଏମିତି କିଏ କରିପାରିବନି। ଏମିତି ମାନେ କେମିତି ଦେଖନ୍ତୁ, ଏମିତି।
ଟିକେ କରିକି ମତେ ପଠେଇଦବ ସ୍କ୍ରିନଶଟ, ସେ ମିଳିବ।
ତ କିଛି ଗୋଟେ ମିଳିବ ଏମିତି।
ଏମିତିକା।
ଏଇଭଳିଆ ମାନେ ଗୋଟେ ଏଇଟା ରିଙ୍ଗ ଫିଙ୍ଗରଟା ଏମିତି ମୁଡ଼ା ହବ, ଆଉ ଲିଟିଲ ଫିଙ୍ଗର ଆଉ ଥମ୍ବଟାକୁ ପରସ୍ପର ସହିତ ଆଟାଚ୍ କରାହବ। ଏମିତି। ହଉ, ଠିକ ଅଛି। ଛତୁଆ ଗୋଳେଇକି ତମକୁ ଦେବି। ଶକ୍ତି ଯାଇକି ମତେ କହିଲା। ମୁଁ କହିଲି କାଲି ଯେତେବେଳେ ଆମେ ପଳେଇବା, ସେତେବେଳେ ତୁ ମୋ ପାଇଁ ଗୋଳେଇକି ଦବୁ ନା ଦବୁନି? ଆରେ ମୁଁ କହିଲି ଶକ୍ତିକୁ ଏମିତି କହିଲି।
ଏଇଟା ଗୋଟେ ଘାଣ୍ଟ କରିଦେବି।
ଗୋଟେ ଘାଣ୍ଟ, ବନ୍ଧାକୋବି ଘାଣ୍ଟ ହେଲା ଯେ।
ବନ୍ଧାକୋବି ଘାଣ୍ଟର ରସୁଣ ପଡ଼ିବ ନା, ବାଙ୍ଗଳା ଖାଇବନି।
ଓହୋ, ରସୁଣ କରା ପଡ଼ିବ ପାଇଁ?
ବିନା ପିଆଜ।
ଓହୋ, ନା, ଘାଣ୍ଟ ମାନେ ସେ ଘାଣ୍ଟ ନୁହଁ, ବନ୍ଧାକୋବି ଯୋଉ ଘାଣ୍ଟ ହୁଏ ସେଇଟା କର।
ସେ ବନ୍ଧାକୋବି ଖାଲି ଆଳୁ ବିଲାତି ଦେଇକି ସିଝେଇ ଦେଇଛି, ସେଟା ମସଲା ଦେଇକି।
ଓ, ସେମିତି ହବ।
ଇଏ ଖାଲି ବୋଇତାଳୁ।
ଏଇଟା ବନ୍ଧାକୋବି ଦେଇ ପକଉନ।
ବନ୍ଧାକୋବି ମେଞ୍ଚେ ସିଝେଇ ଦେଇଛି।
ହଉ, ଠିକ ଅଛି। ହଉ, ମୁଁ ତମକୁ ଛତୁଆ ଗୋଳେଇ ଦଉଛି।
ମାନୁ ଆସିବ।
ତ ମୁଁ ଗାଧେଇକି ଆସିଗଲି ଆଉ ଏଠି ଅଗାଧୁଆ ଶୋଇଛି, ଇଗ୍ନୋର। ତ ଏବେ ମୁଁ ଯିବି ଡୁଗୁ ପାଖକୁ, ତାକୁ ଟିକେ ଧରିବି। Bye bye.
ତ ଏବେ ମୁଁ ଯାଉଛି ଭୁଜ ପ୍ରିପେୟାର କରିବା ପାଇଁ। ଏଠି ଆମର ଚାଉଳ ଅଛି। ଚାଉଳ ନବା ଆଉ ତାଟିଏ, ଦି ତାଟିଏ ହବ ନା ନାଇଁ, ଫେର ଯିବି ମାକୁ ପଚାରିବା ପାଇଁ। ଆଉ ତାଟିଏ ରଖିଦେଇଥାଏ। ଏଠି କିନା ଛୁଆକୁ ଧରିକି ବସିଛି। ଆଉ ଦରକାର ଚାଉଳ ତିନିଟା ହେଇଯିବ ତ। ଏବେ ମାନୁଆନୀ ଆଉ ପୂନମ ଆସିକି ପହଞ୍ଚିଗଲେ। ପୂନମ, ଏଇ ଆମର ପୂନମ, ଏଇ ଆମର ପୂନମ। ପୂନମ ଟିକେ ହ୍ୟାଣ୍ଡସେକ୍ କରିଦବ। ପୂନମ ଟିକେ ହ୍ୟାଣ୍ଡସେକ୍ କରିଦବ। ପୂନମ ଟିକେ ହ୍ୟାଣ୍ଡସେକ୍ କରିଦେ। ପୂନମ ଏପଟେ, ପୂନମ।
ଏପଟେ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍ କରିଦବ କି ଟିକେ? ପୂନମ ହ୍ୟାଣ୍ଡସେକ୍ କରିଦବ କି?
ଏ ଗଲେ କରିଦେ ସମସ୍ତଙ୍କୁ, ଏଠି ଗଲେ।
ତ ଏବେ ସବୁ ଖାଉଛନ୍ତି ବସିକି।
ଏଇଠି ଆମ ପୂନମ ଖେଳୁଛି। ତ ଖାଇବା ସବୁ ହେଇଛି ଭାତ, ଭଜା, ଶ୍ରାଦ୍ଧ ଅନ୍ନ, ଆଳୁ ଚଟଣି, ଡାଲି, ବୋଇତାଳୁ ଘାଣ୍ଟ ଆଉ ବନ୍ଧାକୋବି ତରକାରୀ, ଦହି ବାଇଗଣ। ଏତିକି ଶ୍ରାଦ୍ଧରେ ହେଇଛି। ମା ସେଇଠି ଖାଉଛନ୍ତି ଆଉ ସେ ବାକି ଏଠି ଦାସ ପାଇଁ ବାଢ଼ୁଛି। ତ ଏବେ ସେ ବଢ଼ିଆ କାମ କଲା, କ୍ୟାଲେଣ୍ଡରଟା କାଢ଼ିକି ଚିରିଦେଲା। ନା ନା, ବାଟରେ ଦେଇନି। କିନା ଏଇଠି ଗରମରେ ଝାଳ ନାଳ ହେଇକି ବସିଯାଇଛି ଆସିକି। ଇଏ ଆମର ଶାନ୍ତିରେ ଶୋଇଛି, ରିଲାକ୍ସ, କିଛି ଜାଣିନି, ମାସୁମ। ତ ମା ଖାଇସାରିଲା ପରେ ଏଠି ଛୁଆକୁ ଉଠିଗଲା, ତ ଛୁଆକୁ ନେଇ ଆସିଛନ୍ତି, ବାହାରେ ଏଠି ବସିଛୁ। ତ ଆମେ ଏବେ ଟାଇମ୍ ପାଇକି ଟିକେ ବିଶାଲ ବିଶାଲ ଆସୁଛୁ ନା ଏଟା? ହଁ, ବିଶାଲ ଆସୁଛି। ମାନୁନି କ'ଣ ନେବ, ମୁଁ ଟିକେ କ'ଣ ଦେଖୁଛି, ନେବି ଯଦି ନେବି, ନହେଲେ ନାହିଁ। ଏଠି 159 ରୁପିଜ୍ର। ତ ଏବେ ଆମେ ମାନୁଆନି ମୁଁ ଆସିଲେ ଗୁପଚୁପ୍ ଖାଇବା ପାଇଁ। ଘରକୁ ଯାଇକି ୟାକୁ ନେଇକି ଆମେ ଆସିଲେ। ଇଏ ବି ଆସିଛି।
ତ ୟାର ନେଇ ଆସିଲା।
ହଁ। ତ ରାତି ହେଇଗଲାଣି, ଆମେ ସବୁ ଖାଇକି ଆସିଗଲୁଣି ଶୋଇବା ପାଇଁ। ଏଠି ମୋ ଛୁଆର ବେଡ୍ ବି ରେଡ଼ି, ଆମ ମିନି ହୋମ୍ ବି ରେଡ଼ି। ମଶାରୀଟା ଟାଙ୍ଗିଲେ ଗୋଟେ ମିନି ହୋମ୍ ପରିକା ଲାଗେ। ରେଡ଼ି। ଆଉ ଏପଟେ ମୁଁ ବି ରେଡ଼ି। ତା ମାଉସୀ ଆସିବ, ସେଇଠି ଶୋଇବ। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲାଣି ଆଉ ଏବେ ମୁଁ ଉଠି ସାରିଲିଣି। ଶକ୍ତି ଏବେ ପୂଜା କରିବ, ତାର ସତ୍ୟନାରାୟଣ ପୂଜା ଆଜି ଅଛି। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଟିକେ ବ୍ଲଗ୍ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି, ସେ ହୁଏ। ତ ଏଇଠି ସେ ତାର ଚଲେଇଛି, I ଟୀକା ଦେ, ମେଡ଼ିସିନ ଦେଉଛି। ତ ଆଜି ଶକ୍ତିର ସତ୍ୟନାରାୟଣ ପୂଜା ହେଉଛି।
ଦଳାଞ୍ଚୁ।
ଏଠି ମା କ'ଣ କରୁଛନ୍ତି? ପଇସା ଦେଉଛନ୍ତି ମା। ନେଇଯାଅ, ମୁଁ ମୋ କି ପିତି ପାଖକୁ ନେଇଯାଉଛି। ପିତି ଏଠି କ'ଣ କରୁଛି? ପିତି କ'ଣ କରୁଛୁ? ପରିବା କାଟୁଛି, ରୋଷେଇ କରିବ। ପିତି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି।
କମିଷ୍ଟାଭ୍ୟାଂ ସର୍ବଂ ହତର୍ପୃଷ୍ଟାଭ୍ୟାଂ ଅସ୍ତ୍ରାୟ ସ୍ଫଟ। ଓಂ ବଟୁଦ୍ୱାଦଶାକ୍ଷରମନ୍ତ୍ରସ୍ୟ ଆନନ୍ଦ ଭୈରବ ଋଷି ବଟୁକଦେବତା ବଟୁକଗ୍ରହଣ ବିନିଯୋଗ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ତ୍ୱं ପ୍ରଜାପତି ତ୍ୱମେବ ଭଗବାନ ବିଷ୍ଣୁ ବଟୁଦେବ।
ତ ଲଞ୍ଚ କରିସାରିଲା ପରେ ଆମେ ଟିକେ ଏବେ ବାହାରେ ବସୁଛୁ, ଟିକେ ଭଲ ପବନ ଦେବ ଆଶାରେ, କିନ୍ତୁ ପବନ ଫବନ କିଛି ବି ଦେଉନାହିଁ। ଆଉ ମୋ ଛୁଆଟା ଏବେ ଶୋଇପଡ଼ିଛି ଫିଲହାଲ ବାହାରେ। ଶକ୍ତି ପାଖରେ ଗୋଟେ ସୁପର ନ୍ୟାଚୁରାଲ ପାୱାର ଅଛି, ଯେଉଁ ପାୱାର ସିଏ ଗଛ ଚଢ଼ିକି, ଗଛ ଚଢ଼ିନି, ସରି, ପାଚେରୀ ଚଢ଼ିକି ପଣସର ଛୋଟ ଭର୍ଜନଟା କାଟୁଛି। ମାନେ ପାଚିଲା ପଣସ ନୁହଁ, କଞ୍ଚା ପଣସ କାଟୁଛି। ହେଇ ହେଇ, ଏଇଠି ସବୁ ଦର୍ଶକ ମାନେ ଅଛନ୍ତି, ସବୁ ତାକୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ଶକ୍ତି, ପାୱାରଟା ମନେ ପକା। ଶକ୍ତି power, Shakti, you have that power. କହୁଛି। ବା ଶକ୍ତି, you can do it. ମୋ ଉପରେ ଛାଟିବୁନି, ମୁଁ ପଛରେ ଠିଆ ହେଇଛି।
ଘୁଞ୍ଚିଆ ଘୁଞ୍ଚିଆ, ସେ ଛାଟିବ। ଉଠି ଆସେ, ଠିକିରିବ।
ପୋକ ଆଗେ।
ଏଠି ରଖିଦେ ନା, ତଳେ ତଳେ ରଖିଦେ।
Wow, good throw Shakti, good throw.
ଆଉ ସେଇଠି ଆଉ କଡ଼ର ତଳେ ହେକା ହେଇଛି ଦେଖ।
ଦେଖ, ଟୋପା ପଡୁନି ମୋ ହାତ।
ହେ, ଏଗୁଡ଼ା କିଛି ହେବନି କି ଯୋଉ ହେଇଛି।
କୋଉଟା କୋଉଟା?
ସେଇ ଯେ ଦିଟା ହେଇଛି, ସେଇଟା ଗୋଟେ, ନହେଲେ ସେପଟକୁ ଯେ ଗୋଟେ ହେଇଛି।
ଯେମିତି କ'ଣ କହୁଛନ୍ତି ସେପଟକୁ ଏପଟକୁ।
ମୁଁ ଦେଖେ ରହ।
ସାଇଡ ସେଇଟା।
ଏଠି ସେଇଟା ଥିଲା।
ଏ ନା, ସେଟା
ନା ନା, ର ର, ମୁଁ ଦେଖେ।
ଆରେ ମୁଁ ସେଟା ତୁଳିଦେବି।
କେମିତି ଶକ୍ତି, ପାୱାରଟା ଅନ୍ କର। କଣ ମନ୍ତ୍ର ପଢିମି କହ ଶକ୍ତି, ମନ୍ତ୍ର କଣ ପଢିମି କହ।
ଏଟା ଅଛି ମୁଣ୍ଡଟା ଏଡ଼କୁ କର ତ ଟିକେ, ମୁଁ ଦେଖେ।
ହଁ, ମୁଣ୍ଡଟା ଇଆଡୁ କରିଦେବି। କରିଦେଲି।
ନା, ସେଟା ହାତ ପାଇବନି ତୋର ନା।
ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ସେ ଦିଟା ଏଇଟା ପଣସ ହେଇଗଲା, ନିଅ।
କୋଉଟା?
ସେଇ ଯେ ଦିଟା ଅଛି, ସେଇରୁ ଗୋଟେ ସେଇ ବାହାର ପଟଟା କାଟିଆ।
କୋଉ ଦିଟା ଅଛି?
ନା ନା, ସେ ଦିଟା ସେଟା କାଟିଆ ନା, ଖାଇଦବ।
ସେଇ ଯେ
ଦିଟା ସେଟା କାଟି ପାରିବୁ ତ ଦେଖ, ନହେଲେ ପଳିଆ।
ପଳେଇ।
ମାକୁ ଏବେ ତାଙ୍କ ପୁଅ ପାଇଁ ଟିକେ ଟିକେ ଲାଗୁଛି, ମା କହୁଛନ୍ତି ପଳେଇବା ଜଲ୍ଦି ଜଲ୍ଦି।
କାଟି ପାରିବ, ଦେଖିକି ଠିଆ ହୋ, ସାବଧାନ।
ଶକ୍ତି କାଟି ପାରିବ।
ଆରେ
ଶକ୍ତି, ପାୱାରଟା ଅନ୍ କର। ଶକ୍ତି କାଟି ଚାଲିଛି ସେଠି। ଶକ୍ତି
ଏଇଟା 30 ଟଙ୍କା ଦିଅ, 20 ଟଙ୍କା ଦିଅ, ବିକ୍ରି କରିଦିଅ।
ପଣସ ବିକ୍ରି ହବା ପାଇଁ କାଟା ହଉଛି। ମୁଁ ଭାବିଲି କି କଣ ପାଇଁ କାଟା ହଉଛି କେଜାଣି।
କିସ ହେଲା ବେ?
କଟୁନି ଶକ୍ତି, ଏବେ ମୁଡ଼ିକି କାଟିବ।
ହାତ କାଟିଗଲା?
ନା ନା, କାଟିନି।
ଆଁ, ପଳିଆ।
ଆଉ କଣ ପଇଲା?
ଶକ୍ତି ପଳିଆ।
ପଳେଇବି ନା?
ହଁ ଶକ୍ତି।
17।
ହଁ ଶକ୍ତି।
18।
ଆଜ୍ଞା ଶକ୍ତି, ଆସିବାର ପାୱାରଟା ଜାଣିଛୁ ନା?
ମୁଁ ଜାଣିଛି, କହିଦେବି।
ଏଇଟା ଆସିକି କାଟିଦେ, ଏଇଟା ଆସିକି କାଟିଦେ।
ରାମ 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 ରାମ।
ଏଠି ଯିବା ପାଇଁ ଡର ବେଶୀ ଲାଗୁଛି, କାହିଁକି କହନା? ଗୋଟେ ଉଞ୍ଚା, ଗୋଟେ ଡାଉନ ଅଛି।
ଏଇଠି ଉପରେ ବଡଟା ଏଇଠି ହେଇଛି, କାଟିଆ।
ନା ନା, ଆଉ କାଟା ଗୋଟେ ନାହିଁ। ସେ ତୁ ତଳକୁ ଆ, ତଳକୁ ତଳକୁ ଆୟ। ସନ୍ଧ୍ୟା ହେଲାଣି, ତଳକୁ ଆ।
କାଟିଦେବି।
ତଳକୁ ଆୟ।
ବିକ୍ରି କରିବ ଯେ।
ତଳକୁ ଆ।
ଦେଖିବ ସେ ଆଗେ।
ଏ ତୁ ତଳକୁ ଆ।
ଥାଉ, ଆଉ ଆଣିପାରିବୁନି, ପଳେଇ।
ପଳିଆ।
ଆଉ ନାହିଁ, ତଳକୁ ଆ।
ଏଟା ପକେଇଦେ।
ଜମ୍ପ କରିଦେବି କି?
ନା ନା, ତଳକୁ ଆ।
କରିଦେବି ନା?
ତୁ ଏଠି ଓହ୍ଲେଇ ପାରିବୁନି।
ତ ତାପରେ ଆମେ ବାହାରିଥିଲେ ରାଜଘାଟ ବୁବୁଲାନଙ୍କ ଘରକୁ, କାହିଁକିନା ତାଙ୍କ ଘର ପାଖରେ ମେଳା ବି ପଡ଼ିଛି, ତ ସେଇଟା ବି ଦେଖିବା ଆଉ ଟିକେ ବୁଲାବୁଲି ବି ହେଇଯିବ। ବୁବୁଲାନ ଘରକୁ ମୁଁ ଯାଇନଥିଲି, ତ ଚାଲ ଯିବା।
ନା, ସେ ମେଳାକୁ ଆସୁଛି।
ଆମ ଆଗରେ ଟ୍ରାଫିକଟା ପୁରା ଜାମ୍ ଅଛି। କ'ଣ ପାଇଁ ଅଛି ମୁଁ ଜାଣିନି। ମୋତେ ଲାଗୁଛି, ମୁଁ ଗେସ୍ କରୁଛି ଯେ ଗୋଟେ ମିନି ଆକ୍ସିଡେଣ୍ଟ ହେଇଥିବ, ବଟ୍ ଦେଖାଯାଉ କ'ଣ ଚାଲିଛି। ଆଗକୁ ଗଲେ ଜଣାପଡ଼ିବ। ଗାଡ଼ି ଘୋଡ଼ା ସବୁ ଆଗକୁ ଯାଉଛନ୍ତି, ବଟ୍ ଆମେ ଯାଇପାରୁନେ, କିନ୍ତୁ ଆମର ଚାରି ଚକିଆ ବୋଲି। ଦୁଇ ଚକିଆ ହେଇଥିଲେ ଆମେ ଯାଇସାରନ୍ତାଣି ଏତେବେଳକୁ। ଚାଲ ଆଗକୁ ଯିବା।
ଜାମ୍ ହେଇଛି ରାସ୍ତା।
ନାଇଁ, ଜାମ୍ ହେଇନି, ସେଇଠି ଗୋଟେ କିଏ ପଡ଼ିଯାଇଥିଲା ବୋଧେ। ନାଇଁ, ମୁଁ ଜାଣିନି, ମୁଁ ମିଛଟାରେ କାହିଁ କହିବି, ମୁଁ ଜାଣିନି ଆକ୍ଚୁଆଲି।
ଅଳ୍ପ ଯାଇକି ଅଳ୍ପ ଅଳ୍ପରେ ଗଲେ ହବନି, ସମସ୍ତେ ଏକାଥରେ।
ନାଇଁ, ହବନି, ସେ ଏକ୍ସପ୍ରେସରେ ସମସ୍ତେ ପାରି ଆଇବେ।
ସେ ଛାନିଆ।
ଏ ଦେଖ, ଦି ଚକିଆ, ଏ ଦେଖ, ଏମାନେ ସମସ୍ତେ ଦେଖ ସେଠି ବାରିଣୀ ଯାଉଛନ୍ତି, କରୁଛୁ ରେଡି ହେଇକି ଯାଉନାହାନ୍ତି, ସବୁ ସେଇଠି ଯାଉଛନ୍ତି। ହଁ, ଏଇ ଲୋକଟାର ସବୁ ଗୋଳି ପଡିଥିଲା ବୋଧେ। ଏଇଠି ଲୋକଟାର ସବୁ ଗୋଳି ପଡିଥିଲା ଜିନିଷ ତ କ୍ଷୀରଟା। ଆଚ୍ଛା, କ୍ଷୀରଟାର ଲୋକଟା ସବୁ ଗୋଳି ପଡିଥିଲା, ସେଥିପାଇଁ ଜାମ୍ ହେଇଥିଲା। ଏ ପୁଲଟା ବୋଧେ ଇଂରେଜ ମାନଙ୍କ ଅମଳରୁ ଅଛି।
ହଁ, ଇଂରେଜ ମାନେ କରିଥିଲେ ଏଇ ପୋଲ।
ଇଂରେଜ ମାନେ କରିଥିଲେ, ଆମ ସରକାର ସେପଟେ ପୋଲ ବନାଉଛନ୍ତି। ଏଇ ନଦୀଟାର ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥା। ଏଟା ବୁଢା ବଳଙ୍ଗ ନଦୀ ନା ଆଉ କଣ?
ଏଇଟା ଲୁଣିଆ ଜୁଡ଼ି।
ଲୋ
ଲୁଣିଆ ଜୁଡ଼ି ନା?
ନଦୀ ନା ସେଇଟା?
ନା।
ସେ ପୁଲଟା ସେ ବୁଢା ବଳଙ୍ଗ ତା ସେଟା ଆଗଟା।
ଆଉ ଏଇଟା ଗୋଟେ ମିନି ବ୍ରାଞ୍ଚ ଗୋଟେ କଣ ଏଇଟା, ସେଇଟା ତା ଶାଖା କଣ, ଛାଡ଼, ଆମର କିଛି ମୂଲ୍ୟ ନାହିଁ।
ଏଟା ତା ଶାଖାଟା।
ଏଇଟାକୁ ବୁଢା ବଳଙ୍ଗ କୁହନ୍ତି।
ହଁ, ଏଇଟା ଲୁଣିଆ ଯୁଡ଼ି ପୁଲ, ନାଁଟା ଏମିତି ଯେ ଧରି ହଉନି, ଛାଡ଼। ଆଗରେ ଅଛି ବୁଢା ବଳଙ୍ଗ ନଦୀ। ଚାଲନ୍ତୁ ଆପଣ ସାଙ୍ଗରେ ଦେଖିବା। ଆଉ ଯଦି ଯିଏ ବି ଦେଖିନାହାନ୍ତି, I Hope ସମସ୍ତେ ଦେଖିଥିବେ। ତ ଆମେ ଆସିକି ଏଇଠି ପାର୍କିଂ ପାଖରେ ଅଟକିଛୁ।
ଷ୍ଟେସନାରୀ ଦୋକାନ
ଏଇଟା ନନାଙ୍କର ତାଙ୍କ ଜାଗାରେ ଏଇଠି ପାର୍କିଂ କରାହଉଛି। ମାନେ ଭଡ଼ା ନେଇଛନ୍ତି ଏଇଠି, ତାଙ୍କ ଜାଗାରେ ମେଳା ବି ବସିଛି। ହଁ, ତ ଆମେ ବୁବୁଲାନୀ ଘରେ ପହଞ୍ଚିଗଲେ। ଚାଲ, ବଡ଼ ବୋଉ ଘରେ ପହଞ୍ଚିଗଲେ। ବଡ଼ ବୋଉ, ଚଲ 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 ଚଲ। ଏ ମା, ବୁବୁଲି ରାନୀ, ଓ ଏଇଟା ବୁବୁଲାନୀଙ୍କ ରୁମ୍। ଭାଉଜ ପଳେଇଛନ୍ତି କି?
ଭାଉଜ ଏଇନା ଗଲେ ପରା।
ଏଇନା ଘରକୁ ପଳେଇଲେ?
ଖୁଲୁଟା ଗଲେ।
ଏଇଟା ଉପରଟା, ଉପର ଫ୍ଲୋର। ଏଇଟା ଆଉ ଗୋଟେ ରୁମ୍।
ଏଟା ମନିଙ୍କ ରୁମ୍। No no no.
କାହା ରୁମ୍?
ମା।
ଓହୋ।
ଏଇଟା ସାନ ଯା।
ନାହାନ୍ତି କି ସେ?
ବାଥରୁମ୍ ଯାଇଛି।
ଓହୋ।
ଏଟା ବୁଢ଼ୀ ମାଙ୍କ ରୁମ୍।
ଆଉ ଏଇଟା ଡାଇନିଂ ରୁମ୍।
ଏଟା ଡାଇନିଂ।
ଏଇଟା ଉପରେ ଡିଜାଇନ।
ଏଇଟା ବାପାଙ୍କ ରୁମ୍। ଓ, ଏଇଟା ଭିତରେ ହେଲା।
ଖୋଲିଗଲାଣି।
ଓ ଓ ଓ, ନୋ ନୋ, ଓ ଓ ଓ।
ସିରିଏଲ ସୁଟିଂ କରିଦବ କି ଘରଟାକୁ ବି?
ଠାକୁର ଘର।
ବୁବୁଲାନି ଘରଟା ଫ୍ୟୁଚରରେ ସିରିଏଲ ସୁଟିଂ ପାଇଁ ଦେବେ ତ, ସେଇଭଳିଆ ବନେଇଛନ୍ତି ଏଇଟାକୁ।
ଓ, ଆଉ ଏଇଟା ରୋଷେଇ ଘର।
ଏଣ୍ଟ୍ରି କୋପଟେ? ଓହୋ, ଏପଟେ ରୋଷେଇ ର।
ଓ,
ଡୁଗୁ, କାନ୍ଦନା ଟିକେ ର ବାବା, କାନ୍ଦନା ଡୁଗୁ।
ଏଇଟା ବାଥରୁମ୍। ଓ ଓ ଓ।
ତ ଏବେ ମା ଏକା ବି ଆସିଗଲାଣି। ମା ଏକା ଚାଲି ଚାଲିକା ଆସିଥିଲେ। ବୁବୁଲି ରାନୀ ରୋଷେଇ ଘରେ କ'ଣ କରୁଛନ୍ତି?
ବସ।
ନା, ମୁଁ ବୁବୁଲି ରାନୀ ପାଖକୁ ଯାଏ।
ଏଇ ବୁଲାଣି କିସ କରୁଛି?
ବୁବୁଲାନୀ କ'ଣ କରୁଛ? ଚାହା ବନଉଛନ୍ତି ନା ଥଣ୍ଡା ଦଉଛନ୍ତି? କ'ଣ ତ କରୁଛନ୍ତି? ଚାହା ବନଉଛନ୍ତି।
ବୁଲାନି ଚା ବନେଇବ।
ଜିଲପି ଆସିଛି, ଜିଲପି ଆସିଛି, ଆଳୁ ଚପ୍ ଆସିଛି, ଆଳୁ ଚପ୍ ଆସିଛି। ବୁବୁଲାନୀ ଏଇ ଘରର ନୂଆ ବୋହୂ। ସବୁବେଳେ ଯେତେ ଦେଖିଥିଲେ ନୂଆ ଲାଗୁଥାଏ।
ଆଉ
ଆଉ ସତରେ ନୂଆ ଲାଗୁଛ, ଏମିତି ମିଛ କହୁଛି ନା କ'ଣ?
ହେଇଗଲାଣି, ହଁ, ହେଇଗଲାଣି, ଆହୁରି ବହୁତ କମିଯିବ, କମିଯିବ।
ନା ତମକୁ କ'ଣ କହିବି?
କିନ୍ତୁ କରିବା ପାଇଁ ଆଚ୍ଛା ଆଚ୍ଛା। ଓ ମାଲୋ, ହସ୍ପିଟାଲରେ ଦଉଥିଲ, ମୁଁ ଧରୁନଥିଲି, ଡର ଲାଗୁଥିଲା।
ଏତେ ଦିନ ପରେ, ଏତେ ଦିନ ପରେ ଧରିଲେ।
ଡର ଲାଗୁଥିଲା, ଏବେ ଡର ଲାଗୁନି।
ଏବେ ଧରିବା ପାଇଁ ହେଇଛି।
ବୁବୁଲାନୀ ଏବେ ନେଇକି ଆସୁଛନ୍ତି।
ଏଠି ଗରମ ହଉଛି।
ମୁଁ ପୁରା ଝାଳ ହେଇଗଲେଣି। ତ ଆମ ପାଇଁ ବୁବୁଲାନୀ ଏବେ ସ୍ନାକ୍ସ ନେଇକି ଆସିଲେ।
ଏଗୁଡାକ ସବୁ କଣ?
କିଛି ନାହିଁ।
ନା କିନା କଣ କଲନି?
ତାର
ଗାଡ଼ିରେ ଭାବୁଥିଲି ଗୋଟେ ଗାଡ଼ି ପଛପଟେ ଲଗେଇଦେବି ବୋଲି, ଲଗେଇ ପାଇଲିନି କି ନା ଆସି ପାଇଲାନି।
ଦି ଜଣ ଆଇଲେନି
ଏଇଠି ଏ ବୁବୁଲାନି ଗାଲକୁ ହାତ ମାରୁଛି।
ନୂଆ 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 ନୂଆ।
ଏଇଠି ବୁବୁଲି ନାନୀଙ୍କ ସାନ ଝିଅ। ଦେଖାଅ ତ ତୁମର ମୁହଁ ଟିକେ ଏପଟେ, ଏପଟେ ଟିକେ ଦେଖାଅ। ହେଇ ତମକୁ ଏ ନନାଙ୍କୁ କହିକି କିଚେନରେ ତୁମ ପାଇଁ ଗୋଟେ ଏସି ଲଗେଇଦେବି। ରୋ ବୁବୁଲି ନାନୀ, ନନାଙ୍କୁ କହିକି କିଚେନରେ ଗୋଟେ ଏସି ଲଗେଇଦେବି। ଗରମ ଲାଗିବ ନା ତୁମକୁ?
ହଁ, ଲାଗିବ। ସେ ବାହାଘରରେ ମାନେ ତରତରେ ଇଏ କରାହେଲା ନା।
ସତରେ ଲାଗିବ? କାନ୍ଦ ନା ବାବା, କାନ୍ଦୁଛୁ କାହିଁକି? ଓ ଲୋକ ହେଲେ ଚୁଲି ପାଇଁ ରୋଷେଇ ହୁଏ ତ।
କଣ ସବୁ? ହଁ, ଏଇ ଯେ ଏବେ ବି ବାରିଣୀର ସବୁ ଚୁଲି, ମାନେ ଗ୍ୟାସରେ କେତେ ଇଏ ରାନ୍ଧିବ। ଏଟା ଗୁହାଳ।
ଗୁହାଳ ଗାଈ ଅଛନ୍ତି?
ହଁ।
ତୁମେ ଗାଈ ରଖୁଛ ବୁଲାନି?
ଧୂଆଁ ଦିଆହେଇଛି।
କାହାନ୍ତି ଗାଈ ମାନେ?
ଭିତରେ ଅଛନ୍ତି ସେଇଠି।
ଦେଖାଉନାହାନ୍ତି ଯେ।
ସେ ଟର୍ଚ ମାରିଲେ ଦେଖା। ସେ ବାଡିରେ ଆଖି ପାଉଥିଲା, ଦେଖନ୍ତୁ ଦିନରେ ଆସିଲେ।
ହଁ ଲୋ।
ମାରିଦଉନୁ।
ତ ଏଇଠି ନନା, ନନାଙ୍କ ଭାଇ।
ଲାଗୁନି।
ନା ନା, ଚଳିବା କଥା ନୁହଁ। ରୁଟି ହବ। ତୁମେ ରୁଟି ତରକାରୀ ଖାଇବ ନା ଆମେ ପଖାଳ ଖାଇବା? ଲିପୁ, ମିତାଲି, ମୁଁ, ଆମେ ପଖାଳ ଖାଇବା।
କାଲି ବନେଇନି କି ହେବନି।
ପଖାଳ ଖାଇବ ତ? ମାଉସୀ, ମାଉସୀର ପଖାଳ ଖାଇବା।
ମୋ ଖାଇବା କଥା ତୁମେ ଚିନ୍ତା କରୁଛ କାହିଁକି?
ନା ନା, ମୁଁ ପଚାର।
ନନା, କେତେବେଳେ ଯିବା ଭିତରକୁ?
ଭିତରେ ଭିତରେ।
ଭିତରକୁ କେତେବେଳେ ଯିବା?
ଏଇନା ଯିବ।
ଏଇଟା ବି ଓହୋ, ଏଇଟା।
ଏଇଟା ସାଇକେଲ ଷ୍ଟାଣ୍ଡ।
ଏ ମା।
ଏପଟ ସାଇକେଲ, ସେପଟ ବାଇକ୍ ପୁରା।
କ୍ଷୀର ଏଇଠି କରୁଛି ବାରିରେ, ସେ କ୍ଷୀର
ହେଇଗଲା ତ ବୁଲାନି, ଚାଲ।
ନାଇଁ ନାଇଁ, ତା କଥା ମତେ।
ଆମେ ଏବେ ବାରିଣୀ ମେଳା ଭିତରକୁ ଯାଉଛେ, ଯୋଉଟା କି ନନାଙ୍କ ଏରିଆରେ ହେଇଛି। ନନା ଏଠିକାର ମାଲିକ।
ତୁ ଏଗୁଡ଼ା ସବୁ ବ୍ଲଗରେ,
ରିକୁ ନନା, ଆଉ ରିକୁ ନନା ମାଲିକ ଯେ କଣ ହଉଛ ତମେ?
ସବୁ ବ୍ଲଗରେ ଛାଡ଼ିବୁ ବୋଧେ।
ହଁ, ବୋଧେ ରିକୁ ନନା ମାଲିକ ବୋଲି ବ୍ଲଗରେ କହିବି ବୋଧେ।
ଏ ଗୋଟେ ସିନେରୀ ଦେଖିବ।
ଏଇଟା ମୋ ନନାଙ୍କ ଘର। ଏଇ ମା, କି ପବନ!
ଏଟା ସିନେରୀଟା ଦେଖିବ।
ଓ, କି ପବନ ନନା, କି ପବନ!
ଏଠି ବର୍ଷା ଆସୁଛି। ଏ ବର୍ଷା ଆସିଗଲା, ଆଉ ଯାଇ ହବନି।
ୱାଓ, କି ପବନ, କି ୱେଦର ନନା, ମସ୍ତ। ୱାଓ ନନା, ଦେଖ ତ ନନା, ଦେଖ ଦେଖ।
ଆହୁରି ଯିବାନି ଟିକେ। ହୁଁ, ପୁରା ସଲିଡ।
ବୁଲାନି ବୁଲାନି, ଠିଆ ହୁଅ। ୱାଓ, ଏଇପଟେ ସବୁ ମେଳାର ଦୋକାନ ବଜାର ସବୁ ପଡିଛି। ଏ ମୁଁ ଯିବିନି, ପ୍ରବଳ ଲୋକ ହେଲେ, ଏତେ ଲୋକ ହେଲେ ମୁଁ ଯାଇପାରିବିନି। ଏ ମା ବୁବୁଲି ନାନୀ, ମୁଁ ଯିବିନି। ଏଇପଟେ ଶଙ୍ଖ ଦୋକାନ ପଡିଛି, ପୁରା ସବୁ ଶଙ୍ଖ। ବାବା।
ব্যাট বল 20 টাকা, ডাক্তারি সেট 20 টাকা, বায়োস্কোপ 20 টাকা,
ବଡ଼ ଚାମଚ 10 ଟଙ୍କା, ଷ୍ଟିଲ 10 ଟଙ୍କା।
20 টাকা, 20 টাকা।
ତ ଆମେ ଏଇ ଜିନିଷ ଏଇଠି ଆଣିଲେ। ତ ଏଇଟା ଛୁଆ ପାଇଁ ବୁବୁଲି ନାନୀ ଆଣିଲେ, କହିଲେ କି ଏଇଟା ତା ପାଇଁ। ତ ନନା ଆମକୁ ଏବେ ଗୋଟେ ମାନେ ଭୂତ କ୍ୟାମ୍ପ ପଡ଼ିଥିଲା, ତା ଭିତରୁ ନେଉଛନ୍ତି। ମାନେ ଆ ଭିତରେ ଥିମ୍ଟା ଆକ୍ଚୁଆଲି ସେ କହିଲେ କି ସେ ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ତାହାରି ବିଷୟରେ ସେମାନେ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ତା ଭିତରେ। ଆମେ ଉଲ୍ଟା ବାଟେ ଆସିଲେ,
ଆମକୁ ଶୀଘ୍ର ବସିବା ଯିବା ଆମେ।
ଦୋଳିରେ ବସିବା ପାଇଁ ଏବେ ଆସିଲେ ଆମେ।
ହଁ, ଦି ଜଣ।
ଉପରକୁ ଗଲେ ଦେଖାହବ। ଏଠି ପୁରା ମେଳାଟା ଆଉ ଟିକେ ଉପରକୁ ଗଲେ ପୁରା ଦେଖାହବ ନା, ମଜା ଲାଗୁଛି।
କାଲି ଏଟାର ଆମେ ଦି ଜଣ ଛୁଆ, ମୁଁ ଆଉ ଦୋଳିର କେହି ନାହିଁ। ଡର ମାନେ।
ଥଣ୍ଡା ଖାଇବିନି ମୁଁ।
ଏଇଠି ବାରୁଣୀ ସ୍ନାନ ବି ହୁଏ ନା?
ହଁ, ଏଇଟା ମନ୍ଦିରଟା, ଏଇଟା ବି ନନାଙ୍କ ଜାଗାରେ ବନାଇଛନ୍ତି। ଏଇଟା ନନା ଏଠିକାର ମାଲିକ ହେଲା, ଯାହା ବି ହୁଅ ମାଲିକ ମାଲିକାଣୀ ଦି ଜଣ ମୋ ସାମ୍ନାରେ। ଏଇଟା ପୁରା ହୋଲ ସମୁଦ୍ର। ହଁ, ବାସ୍ ବାସ୍ ବାସ୍, ଏକ୍ଜାକ୍ଟ ଭଲ ଲାଗୁଛି।
ହେଇଛି ହେଇଛି।
ହେଇଛି। ରାତିରେ କି ଗାଧେଇ ପାରିଥାନ୍ତି ନା ଗଞ୍ଜି।
ଓକେ କାଇଁରେ।
ହଁ, ଏଇ ବାହାରଟା ଥଣ୍ଡା ଲାଗୁଛି ନା, ଭିତରଟା ନା। ଛୁଆ କାହିଁ ଗଲୁ କି? ଛୁଆ କାହିଁ ଗଲୁ କି ଛୁଆ? ଆମେ ଆସୁଛେ।
ସେ ଫୋନ କରିଦେ।
ତ ଆମେ ଘରେ ପହଞ୍ଚିକି ପ୍ରୀତି ଛୁଆକୁ ଶୋଇବାରେ ଲାଗିଛି, ତା କାମ ସେଇଟା ସେ କରୁଛି। ତ ମୋତେ ତ ଆଜି ବହୁତ ହି ବଢ଼ିଆ ଲାଗିଲା ବୋବଲାନୀ ଘରକୁ ଯାଇକି ମେଳା ବୁଲିକି ବହୁତ ହି ମାନେ ଖୁସି ଲାଗିଲା, ମଜା ଲାଗିଲା, ବହୁତ ମଜା କଲୁ। ତ ଆପଣମାନଙ୍କୁ ବି ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ।